ଗୋଟିଏ ପୁଅ, କେତେ କଷ୍ଟ କରିକି ମା
ମାର ଆଖିରୁ ଶୁଖୁନି ଲୁହ।
ତାର ବାପା ମରିଗଲା।
କରୋନାରେ ଚାଲିଗଲା ତାର ରୋଜଗାରିଆ ପୁଅ।
ଘରକୁ ଆସିବି ମା
ମାସେ ତଳେ ପୁଅ ବାହା ହୋଇ ଘରକୁ ବୋହୂ ଆଣିଥିଲା। ହେଲେ ନିଷ୍ଠୁର କରୋନା ଭାଙ୍ଗିଦେଲା ତାର ସୁନାର ଘରକୁ। ମା ବାହୁନି ବାହୁନି କହୁଛି, ସ୍ୱାମୀ ଯିବା ପରେ ଗୋଟିଏ ବୋଲି ପୁଅର ମୁହଁକୁ ଚାହିଁ ବଞ୍ଚିଥିଲି, ହେଲେ ମୋ ପୁଅ ପଳେଇଲା ବାପା।
ନାଇଁ ବାବା, ମୋର ପିଲାଟା ମରିଗଲା, ମୋତେ କିଏ ଦେଖିବା ଲୋକ ନାହିଁ ବୋଲିକିରି। ବାପା, ମୋର ଟଙ୍କାଟେ ଗୋଟେ ନାହିଁ, ମୁଁ କେମିତି କରିବି? ତମେ ଟିକେ ସାହାଯ୍ୟ କର ବୋଇଲେ, ନାଇଁ ମାଉସୀ, ଆମେ ଅଛୁ। ସେମିତି ହେଇକି 10 ଜଣ ଆସିକିରି ସାହାଯ୍ୟ କଲେ, ମୋର ପୁଅକୁ ପଠେଇଲେ। ମୋର ପୁଅ ବଞ୍ଚିବ ବୋଲି ଭାବିଲି। ଏମିତି ଭଳି ହସ୍ପିଟାଲ ଏମିତି ପଠେଇବେନି ବୋଲି ମୁଁ ଜାଣିନି। କ'ଣ ହେଲା କି ମୁଁ ଜାଣିପାରିଲିନି। ମୋର ବଡ଼ କୋକ ଦେଲେ, ମୋର ପୁଅ ମରିଗଲା।
ଘରର କାନ୍ଥରୁ ବାହାଘର ଲେଖା ଲିଭିନି, ନୂଆ ବୋହୂ ପାଦରୁ ଅଳତା ଯାଏନି, ହେଲେ ଚାଲିଗଲା ମଥାର ସିନ୍ଦୁର। କ'ଣ କହିବ ଭାବିପାରୁନି ସେ ନୂଆ ବୋହୂଟି, ଖାଲି ଯାହା ଗୁମୁରି ଗୁମୁରି କାନ୍ଦୁଛି।
ମ୍ୟାରେଜ୍ ମେ 21ରେ ହେଇଛି। ମେ 21ରେ ମ୍ୟାରେଜ୍ ହେଇଛି, 23ରୁ ତାଙ୍କ ଦେହ ଖରାପ ଅଛି।
3 ବର୍ଷ ହେଲା ବ୍ୟାଙ୍କ ଋଣ କରିକିରି ଘର କଲା। 5 ବର୍ଷ ଆଗରେ ଜାଗା କିଣିକି ରଖିଲା। ଭଉଣୀର ଉଦ୍ଧାର କରି ବିବାହ କଲା। ସେ ଉଦ୍ଧାର ସୁଝିକିରି ଆହୁରି ଟିକେ ଅଛି ଏକା ଉଦ୍ଧାର, ଆହୁରି ଏବେ ଲାଷ୍ଟକୁ ମ୍ୟାରେଜ୍ କଲା।
ଗତ ମେ 21 ତାରିଖରେ କରୋନା କଟକଣା ମଧ୍ୟରେ ବାହାଘର ହୋଇଥିଲା। ହେଲେ ବିଧିର ବିଧାନ ଏମିତି ଯେ ବାହାଘରର 3 ଦିନ ପରେ କରୋନା ସଂକ୍ରମିତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜୟପୁର ସହର ପାୱାର ହାଉସ୍ କଲୋନୀର ଏମ୍ ହେମଗିରି। କୋଭିଡ ହସ୍ପିଟାଲରେ ଥାଇ ଚିକିତ୍ସା ହେଉଥିଲେ ବି ଅକ୍ସିଜେନ୍ ଲେବୁଲ କମୁଥିବାରୁ ତୁରନ୍ତ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲରେ ଦୀର୍ଘ 15 ଦିନ ଧରି ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଶେଷରେ ଜିତିଗଲା କରୋନା, ହାରିଗଲେ ହେମଗିରି। ପିଲାଟି ବେଳୁ ବାପା ଛେଉଣ୍ଡୁଥିଲେ ହେମଗିରି। ବହୁତ କଷ୍ଟରେ ପୁଅ ଓ ଝିଅକୁ ବଡ଼ କରିଥିଲା ମା। ପୁଅ ବଡ଼ ହେଲା ପରେ ବିଭିନ୍ନ ସ୍ଥାନରେ କାମ କରି ଅଟୋ ଚଳାଇ ପରିବାରକୁ ପୋଷଣ କରିଥିଲା, ଆଉ ଭଉଣୀକୁ ବି ବାହା କଲା। ଗତ 3 ବର୍ଷ ତଳେ ଘରୋଇ ବ୍ୟାଙ୍କରୁ ଋଣ ଆଣି ହେମଗିରି ନୂଆ ଘର ତିଆରି କଲେ। ସୁଖ ଶାନ୍ତିର ଘର ବସାଇବା ପାଇଁ ସମସ୍ତେ ଭାବୁଥିବା ବେଳେ କରୋନା ଉଜାଡ଼ିଦେଲା ସବୁକିଛି। ଏବେ ପୁଅ ଯିବା ପରେ ଋଣ ଶୁଝିବାରେ ନାନାଦି ଅସୁବିଧା ହେଉଥିବା ହେମଗିରିଙ୍କ ମା କହନ୍ତି।
ଦୁଇଥର ଆସିଲେ ବ୍ୟାଙ୍କ ବାଲାମାନେ ପଇସା ବାନ୍ଧ ବୋଇଲେ। କୋଉଠି କୋଉଠି ସେ ମଝିରେ 2 ମାସ ତଳେ ଆଣିଲେ, କହିଲେ ମୋର ମାଆକୁ ବିପି ବେଶୀ ଚଢ଼ିଯିବ ବୋଲିକି କୋଉଠି କୋଉଠି ପଇସା ଆଣିକିରି ଯୋଗାଡ଼ କରିକି ଗୋଟେ 20 କେତେ ବାନ୍ଧିଲା। ତାପରେ ଆହୁରି 30 ତାରିଖରେ ଅର୍ଡ଼ର ଆସିଲା। ଆହୁରି କ'ଣ ମୋର ମା ଭାଇ ହେଇଯିବ ବୋଇଲେ, ମୋର ପୁଅକୁ କିଏ ମେସେଜ ପଠଉନ, ଆମମାନେ ଦେଖିବୁ ବୋଲି ମୁଁ କହିଲି ସାଙ୍ଗମାନଙ୍କୁ। ନାଇଁ ମାଉସୀ, ଚିନ୍ତା କରନ, ଆମମାନେ ଦେଖିବୁ ବୋଇଲେ ସାଙ୍ଗମାନେ। ସାଙ୍ଗମାନେ ହେଲ୍ପ କଲେ ସିନା ସେ ବଞ୍ଚିବାକୁ ଆଉ ନାହିଁ ବାଟ।
ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ କରୋନାରେ ଚାଲିଗଲା ପରେ ନବବଧୂ ଓ ମା କିପରି ଚଳିବେ ତାହା ଏବେ ବଡ଼ ପ୍ରଶ୍ନବାଚୀ। ସେପଟେ ଲକ୍ଷାଧିକ ଟଙ୍କାର ଋଣ, ତାକୁ ନେଇ କିପରି ଶୁଝିବେ ପରିବାର ଲୋକ ଏବେ ଚିନ୍ତାରେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ରିପୋର୍ଟ, ଓଟିଭି।